ନମସ୍କାର ଦର୍ଶକ, ବର୍ତ୍ତମାନ ଆସିଗଲା ବହୁତ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀ ଦିଦି ହେବେ ସ୍କୁଲ ଶିକ୍ଷୟିତ୍ରୀ, ଯାହା ଗୋଟେ ବଡ଼ ଅପଡ଼େଟ୍ ସହ ବଡ଼ ଖୁସି ଖବର ଦେଇଛନ୍ତି ଓଡ଼ିଶା ସରକାର। ତେବେ ବର୍ତ୍ତମାନ ସ୍କୁଲ ଶିକ୍ଷୟିତ୍ରୀ ହେବାକୁ ଯାଉଅଛି ବା ହେବାକୁ ଯାଉଛନ୍ତି ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଭଉଣୀମାନେ। ତେବେ କେମିତି ହେବେ ଶିକ୍ଷୟିତ୍ରୀ ବା କ'ଣ ରହିଛି ଏହା ଉପରେ ଅପଡ଼େଟ୍ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ସ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ। ତେବେ ବର୍ତ୍ତମାନ ଦେଖିଲେ ଅଙ୍ଗନୱାଡ଼ି ଦିଦିଙ୍କୁ ମିଳିବ ପ୍ରାଇମେରୀ ସ୍କୁଲ ଶିକ୍ଷୟିତ୍ରୀ ପଦବୀ ବା ଦରଜା ବା ଟିଚର। ତେବେ ବିଜେପି ସରକାର ଓଡ଼ିଶାରେ ଆସିବା ପରେ ଅଙ୍ଗନୱାଡ଼ି କର୍ମୀଙ୍କ ଦରମା 10ରୁ 12 ହଜାର ବୃଦ୍ଧି କରିବା ସହିତ ସହାୟିକା ଭଉଣୀମାନଙ୍କ ଦରମା 5,000ରୁ 8,000 ବୃଦ୍ଧି କରିଛନ୍ତି। ତେବେ ଏହାରି ମଧ୍ୟରେ ଅଙ୍ଗନୱାଡ଼ି ଦିଦିମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ଏହାରି ମଧ୍ୟରେ ଅଙ୍ଗନୱାଡ଼ି କର୍ମୀ ବା ଦିଦିମାନଙ୍କର ନିଜର ଶିକ୍ଷକତା ଯୋଗ୍ୟତା ଥିବ ଯଦି ତାଙ୍କୁ ସୁଯୋଗ ଦିଆଯିବ, ସ୍କୁଲ ଶିକ୍ଷୟିତ୍ରୀ ପଦବୀରେ ଚାକିରି ଦିଆଯିବ ବା ପଦୋନ୍ନତି କରାଯିବ, ଯାହାକି ବର୍ତ୍ତମାନର ରହିଅଛି ବଡ଼ ଅପଡ଼େଟ୍ସ। ତେବେ ଏହାକୁ ଆଖିରେ ରଖି ବର୍ତ୍ତମାନ ଓଡ଼ିଶା ସରକାର ଶିକ୍ଷୟିତ୍ରୀ ପାଇଁ ମଧ୍ୟ ଭ୍ୟାକେନ୍ସି ବାହାର କରିଛନ୍ତି। ତେବେ ଯାହା ଗୋଟେ ବଡ଼ ଖବର ଥିଲା। ତେବେ ଦର୍ଶକ, ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।